ରାଜେନ୍ଦ୍ର କୁମାର ମିଶ୍ର, ରାଜା ଭାଇନା, ନୀଳମାଧବଙ୍କର ସେବାୟତ। ଲିଭ୍ ଲାଇଭ୍ ଓଡ଼ିଶା ତାଙ୍କର ଯିଏ MD ଅଛନ୍ତି ଟିଟନ କୁମାର ସାହୁ, ଦେବସ୍ମିତା ସାହୁ। ଆଜିର ଜେନେରେସନରେ ଯେତେ ସବୁ ନ୍ୟୁଜ୍ ଚ୍ୟାନେଲ୍ ଅଛି, ଟିଟନ ସାହୁଙ୍କର ଯେଉଁ ତାଙ୍କର ପରିକଳ୍ପନା, ଯେଉଁ ସେ ନ୍ୟୁଜ୍ ଚ୍ୟାନେଲ୍ ସେ ଭାବିଛନ୍ତି କରିବାକୁ, ଯେଉଁ ପ୍ରଚେଷ୍ଟା କଲେ ବି କରିଛନ୍ତି, ତାଙ୍କର ଏଇଥିରେ ଯେତେକ ନ୍ୟୁଜ୍ ଚ୍ୟାନେଲ୍ ଅଛି ଆପଣ ଦେଖୁଛନ୍ତି, ଭଲରେ ଖରାପରେ ଆପଣ ଦେଖିଥିବେ, ଯିଏକି ସରକାରଙ୍କ କାର୍ଯ୍ୟ ହେଉ, ବେସରକାରୀ କାର୍ଯ୍ୟ ହେଉ, କିଛି ନା କିଛି ସେ ଲୁକାୟିତ ରଖନ୍ତି, ଯେଉଁ କାର୍ଯ୍ୟକୁ ସେ ଲୋକଲୋଚନକୁ ଆଣନ୍ତି ନାହିଁ ବହୁତ ପ୍ରେସର ଭିତରେ। କିନ୍ତୁ ଲିଭ୍ ଲାଇଭ୍ ଓଡ଼ିଶା ଏଭଳି ଗୋଟେ ଚ୍ୟାନେଲ୍, ଯେଉଁଟାକି ସେ ନିଚ୍ଛକ ଚ୍ୟାନେଲ୍। ଭୁଲ କଲେ ଭୁଲ ଦେଖେଇବ, ଠିକ୍ କଲେ ଠିକ୍ ବି ଦେଖେଇବ। କିନ୍ତୁ ଟିଟନ ସାହୁ ଆମ କଣ୍ଟିଲ ମାଟିର ଜଣେ ପୁଅ, ଜଣେ ବହୁତ ଉଚ୍ଚକୋଟୀର ଜନସାଧାରଣ, ବହୁତ ଭଲ। ତାଙ୍କ ଗାଁ ହେଉଛି ସିଧାମଳା। ନୀଳମାଧବଙ୍କ ଆଶୀର୍ବାଦରୁ ଆଜି ଭୁବନେଶ୍ୱର ଭିତରେ ସେ ତାଙ୍କର ଯେଉଁ ପ୍ରଚେଷ୍ଟା ବଳେ ସେ ଯେତିକି ଉପର ଲେଭେଲକୁ ଉଠିଛନ୍ତି, ନୀଳମାଧବ ତାଙ୍କୁ ସହାୟ ହୁଅନ୍ତୁ, ସେ ଆହୁରି ଆଗାମୀ ବର୍ଷରେ ଉପର ଲେଭେଲକୁ ଉଠନ୍ତୁ। କିନ୍ତୁ ଆମର ଏତିକି, ତାଙ୍କର ସ୍ୱଳ୍ପ ଆୟ ଭିତରେ, ସ୍ୱଳ୍ପ ସମ୍ପତ୍ତି ଭିତରେ ସେ ଆଗକୁ ଯାହା ସେ ମନରେ ଭାବନା କରୁଛନ୍ତି, ଟଙ୍କା ସମ୍ବଳ ଅଭାବରୁ ସେ କାର୍ଯ୍ୟ ଆଉ ଯାହା ତା ମନରେ ରହୁଛି, ସମ୍ବଳ ଅଭାବରୁ ସେ କିଛି କରିପାରୁନାହାନ୍ତି। ମୋର ଏତିକି ସରକାରଙ୍କୁ ବିନମ୍ର ଅନୁରୋଧ, ଯଦି ସରକାର କିଛି ପ୍ରଚେଷ୍ଟା କରନ୍ତେ, ସରକାର କିଛି ଅନୁକମ୍ପା ରାଶି ଲିଭ୍ ଲାଇଭ୍ ଓଡ଼ିଶାକୁ କିଛି ସହାୟକ ଦିଅନ୍ତେ, ତେବେ ସିଏ ଓଡ଼ିଶା ଭିତରେ ନମ୍ବର 1 ଚ୍ୟାନେଲ୍ ହେଇପାରିବ ଆଉ ନିଚ୍ଛକ ଚ୍ୟାନେଲ୍ ଭିତରେ ସେ ଗଣତି ହେଇପାରିବ। ଏଇ ବର୍ଷ ଯେତେବେଳେ ଆନୁଆଲ୍ ତାଙ୍କର ଯେତେବେଳେ ଏଇଟା ଆରମ୍ଭ ହୋଇଥିଲା ଲିଭ୍ ଲାଇଭ୍ ଓଡ଼ିଶା, ନିହାରଞ୍ଜନ ମିଶ୍ର, ମଣ୍ଟୁ ଭାଇନା, ମୁଁ ଆଉ କିଛି ଆମର କର୍ମୀଗଣ 2 4 ଜଣ ବନ୍ଧୁଙ୍କୁ ନେଇ ଆମେ ଫାଷ୍ଟ ସେଠି ଯାଇ ଇନାଗୁରେସନ୍ ଆମେ କରାଇଥିଲୁ। ଲିଭ୍ ଲାଇଭ୍ ଓଡ଼ିଶା ନୀଳମାଧବଙ୍କ ଝଣ୍ଡା, ନୀଳମାଧବ ପତାକା ନେଇ ଆମେ ଏଠି ଇନାଗୁରେସନ୍ କରାଇଥିଲୁ। ଆଉ ନୀଳମାଧବ କୃପାରୁ ପ୍ରତିବର୍ଷ ବି ଆମେ ସେଠି ଯାଉ। ନୀଳମାଧବ କୃପାରୁ ଏଇ ବର୍ଷ ଯେହେତୁ ତୃତୀୟ ବର୍ଷ ଆନୁଆଲ୍ ଫଙ୍କସନ୍ ତାଙ୍କର ଅଛି, ତୃତୀୟ ବର୍ଷ, ଆମେ ଏତିକି ନୀଳମାଧବ କୃପାରୁ ତାଙ୍କୁ ଆଶୀର୍ବାଦ କରୁଛୁ, ଲିଭ୍ ଲାଇଭ୍ ଓଡ଼ିଶାର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଉ, ଟିଟନ ସାହୁଙ୍କ ପରିବାର ହସ ଖୁସିରେ ଚାଲୁ, ନିଚ୍ଛକ ଚ୍ୟାନେଲ୍ ପରିବେଷଣ କରନ୍ତୁ। ଆମ ସମସ୍ତଙ୍କ ତରଫରୁ, ନୀଳମାଧବଙ୍କ ତରଫରୁ ତାଙ୍କ ପ୍ରତି ଶୁଭ ଆଶୀର୍ବାଦ ଆମେ ପ୍ରଦାନ କରୁଛୁ।